ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନକୁ। ଆଜି ମୁଁ ଆପଣମାନଙ୍କ ସହିତ ଭେଣ୍ଡିର ସମ୍ପୂର୍ଣ୍ଣ ୟୁନିକ୍ ରେସିପି ସେୟାର କରିବାକୁ ଯାଉଛି। ଚାଲନ୍ତୁ ଆମେ ଏବେ ବନେଇବା ଭେଣ୍ଡି ମଲାଇ କରି। ସେଥିପାଇଁ ମୁଁ ଭେଣ୍ଡି 5 ଗ୍ରାମ ନେଇଛି, ନଡ଼ିଆ ପଟେ ଫାଳ ନେଇଛି। ଭେଣ୍ଡି ଗୁଡ଼ିକ ପ୍ରଥମେ ଭଲ ଭାବରେ ଗୋଟା ଧୋଇ ନେଇଛି। ତାପରେ ତାକୁ ଦୁଇ ସାଇଡ଼୍ କଟ୍ କରିନେବେ ଆଉ ମଝିରୁ ଏମିତି କଟ୍ କରିନେବେ, ଜାଣିବେ ଯେ ଭେଣ୍ଡି ଗୁଡ଼ିକ ଭଲ ଅଛି କି ପୋକଡ଼ା ଅଛି। ଆପଣମାନେ ସବୁବେଳେ ମିଡ଼ିୟମ୍ ସାଇଜ୍ର କଅଁଳିଆ ଭେଣ୍ଡି ନେବେ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସାଇ ନେଇକି ସୋରିଷ ତେଲ 2 ବଡ଼ ଚାମଚ ଦେଇଦେଇଛି। ତେଲ ଗରମ ହେଲା ପରେ ସେଥିରେ ପୂର୍ବରୁ ଧୋଇକି ରଖିଥିବା ଭେଣ୍ଡି ତକ ଆଡ଼୍ କରିନେଉଛି। ଭେଣ୍ଡି ତକ ଆମେ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା, ଡିପ୍ ଫ୍ରାଏ କରିବା ନାହିଁ। ମୁଁ ଏଠାରେ କିଛି ଲୁଣ ଦେଇଦେଉଛି। ଲୁଣ ଦେଲେ କ'ଣ ହେବ ନା, ଭେଣ୍ଡିଟି ଆପଣଙ୍କର ବହୁତ ଜଲ୍ଦି ଭାଜି ହେଇଯାଇଥାଏ। ଦେଖନ୍ତୁ, ଏଇଭଳି ଭାବରେ ଭେଣ୍ଡି ଗୁଡ଼ିକ ଭଲକି ଭାଜି ନେବେ। ଭେଣ୍ଡି ଗୁଡ଼ିକ ଭାଜିଲେ କ'ଣ ହେବ ନା, ତା'ର ଲାଳୁଆ ଅଂଶଟା ସମ୍ପୂର୍ଣ୍ଣ ନଷ୍ଟ ହେଇଥାଏ ଆଉ ଭେଣ୍ଡିଟି ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଆମେ ଭେଣ୍ଡିଟିକୁ କାଢ଼ି ନେବା। ଆଉ ଗୋଟିଏ ପ୍ୟାନ୍ ବସାଇ ମୁଁ ପ୍ୟାନ୍ ଗରମ ହେଲା ପରେ ସେଥିରେ ହାଫ୍ କପ୍ ସୋରିଷ ତେଲ ନେଉଛି। ତେଲ ଗରମ ହେଲା ପରେ ସେଥିରେ କିଛି ଗୋଟା ମସଲା ନେଉଛି। ଗୋଟେ ତେଜପତ୍ର, 2ଟି ଡାଲଚିନି ଖଣ୍ଡ, 2ଟି ଗୁଜୁରାତି, ଗୋଟେ ବଡ଼ ଅଳେଇଚ, 4-5ଟି ଗୋଲମରିଚ, 2ଟି କଞ୍ଚା ଲଙ୍କା କଟ୍ କରି ନେଇଛି, କିଛି ଭୃସଙ୍ଗ ପତ୍ର। ମସଲା ଗରମ ହେଲା ପରେ ସେଥିରେ ପୂର୍ବରୁ କାଟିକି ରଖିଥିବା 2ଟି ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ ଏଠାରେ ଦେଇକି ଭାଜି ନେବି। ପିଆଜ ତକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ଏହାକୁ ଭାଜି ନେବି। ଏମିତି ଘୋଡ଼େଇକି ଭାଜିଲେ ପିଆଜ ତ ବହୁତ ଜଲ୍ଦି ଭାଜି ହେଇଯାଇଥାଏ। ଦେଖନ୍ତୁ, ଆପଣ ଏହାକୁ ରିଫାଇନ୍ ଅଏଲ୍ ମଧ୍ୟ କରିପାରିବେ। ବର୍ତ୍ତମାନ ପିଆଜ ଭାଜି ହେଇଗଲାଣି। ପୂର୍ବରୁ କାଟି ରଖିଥିବା ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋ ମୁଁ ଏଠାରେ ଦେଇକି ଭାଜି ନେବି। ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ ମୁଁ ଏଠାରେ ଦେଇଦେଉଛି। ଲୁଣ ଦେଇକି ଟମାଟୋକୁ ଏମିତି ଭାଜି କଭର୍ କରିନେବି। କଭର୍ କରିନେଲେ ଟମାଟୋଟି ଆପଣଙ୍କର ବହୁତ ଜଲ୍ଦି ସିଝି ଯାଇଥାଏ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସିଝିଗଲାଣି। ତ ମୁଁ ଏଠାରେ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଦେଇକି ମସଲାଟିକୁ 3-4 ମିନିଟ୍ କଷି ନେବି। ତାପରେ କିଛି ଗୁଣ୍ଡ ମସଲା ନେଇଯିବି। ହାଫ୍ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ସ୍ୱାଦ ଅନୁସାରେ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ନେଇକି କିଛି ପାଣି ନେଇକି ମସଲା ତକ ମୁଁ କଷି ନେବି। ମସଲାଟିକୁ ସବୁବେଳେ ଭଲ ଭାବରେ ଆପଣମାନେ କଷି ନେବେ। ଯେକୌଣସି ବି ତରକାରୀ କରନ୍ତୁ, ଯଦି ମସଲାଟି ଭଲ ଭାବରେ କଷି ନ ହେଇଛି ତାହେଲେ ତରକାରୀଟି ବିଲକୁଲ ଭଲ ଲାଗିନଥାଏ। ଆପଣମାନେ ସବୁବେଳେ ଦେଖିବେ ମସଲାରୁ କଞ୍ଚାଳିଆପଣ ତା'ର ସ୍ମେଲ୍ ପଳାଉଥିବ ଆଉ ମସଲାରୁ ତେଲ ଛାଡ଼ି ଆସିଥିବ, ଜାଣିବେ ଯେ ମସଲାଟା ଆପଣଙ୍କର କଷି ହେଇଗଲାଣି ବୋଲି। ଦେଖନ୍ତୁ, ବର୍ତ୍ତମାନ ମସଲାଟା କଷି ହେଇଗଲାଣି। ତ ମୁଁ ଏଠାରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିନେଉଛି। ଏହାକୁ କଭର୍ କରିକି 10 ମିନିଟ୍ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା।
ଆପଣ ତ ଭେଣ୍ଡିର ବିଭିନ୍ନ ପ୍ରକାର ରେସିପି ବନେଇ ଖାଇଥିବେ। ଥରେ ଏଇ ପ୍ରୋସେସରେ ଭେଣ୍ଡି ମଲେଇ ପ୍ରସ୍ତୁତ କରି ଘରେ ଖାଆନ୍ତୁ, ଦେଖିବେ ଆପଣଙ୍କ ପରିବାରର ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏହାକୁ ଆପଣ ରୁଟି, ଭାତ, ପରଟାରେ ମଧ୍ୟ ଖାଇପାରିବେ। ଆପଣ ଏହାକୁ ବିନା ପିଆଜ ରସୁଣରେ ମଧ୍ୟ ପ୍ରସ୍ତୁତ କରିକି ଖାଇପାରିବେ। ଦେଖନ୍ତୁ, ଝୋଳ ଅଧା କମି ଆସିଲେ ପୂର୍ବରୁ ଭାଜି ରଖିଥିବା ଭେଣ୍ଡି ତକ ମୁଁ ଏଠାରେ ଆଡ଼୍ କରିନେଇ କଭର୍ ବନ୍ଦ କରିକି 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେଲି। କେତେ ସୁନ୍ଦର କଲର୍ ଆସିଲାଣି। ଯଦି ମୋ ରୋଷେଇଟି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ। ଦେଖନ୍ତୁ, ଏମିତି ଝୋଳ କମି ଆସିଲେ ପୂର୍ବରୁ ମୁଁ ଗୋଟେ ବଡ଼ ଫାଳ ନଡ଼ିଆକୁ ଗ୍ରାଇଣ୍ଡ କରିକି ତା'ର ଜୁସ୍ ବାହାର କରି ରଖିଥିଲି। ଗୋଟେ କପ୍ ନଡ଼ିଆର ଜୁସ୍ ମୁଁ ଏଠାରେ ଆଡ଼୍ କରିନେଉଛି। 2-3 ମିନିଟ୍ ସିମ୍ରେ କଭର୍ କରିକି ଛାଡ଼ିଦେବା। ଦେଖନ୍ତୁ, ଝୋଳଟା ଏମିତି ବହଳିଆ ହେଇ ଆସିଲେ ଜାଣିବେ ଯେ ଆପଣଙ୍କର ତରକାରୀଟା ହେଇ ଆସିଲାଣି। ଗୋଟେ ଚାମଚ କସ୍ତୁରୀ ମେଥି, ଗୋଟେ ଚାମଚ ଗରମ ମସଲା ଆଡ଼୍ କରିକି କଭର୍ ବନ୍ଦ କରିଦେବା, ଗ୍ୟାସ୍ ଅଫ୍ କରିଦେବା। ଏବେ ରେଡ଼ି ହେଇଗଲା ଆପଣଙ୍କର ଭେଣ୍ଡି ମଲାଇ କରି। ଯଦି ଆପଣ କିଛି ଜାଣିବାକୁ ଥାଏ କି ମୋ ରୋଷେଇଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ।